ଗ୍ରାମ୍ୟ ଉର୍ନ୍ନୟନ ବିଭାଗ କାର୍ଯ୍ୟାଳୟ ପୁରୀକୁ ସ୍ଥାନାନ୍ତରିତ ହେବା ପ୍ରତିବାଦରେ ପିପିଲି-କୋଣାର୍କ ମୁଖ୍ୟ ରାସ୍ତାରେ ନିମାପଡା ବିଜେପି ପକ୍ଷରୁ ରାସ୍ତାରୋକ କରାଯାଇଛି। ବିଜେପି ରାଜ୍ୟ ଉପସଭାପତି ପ୍ରଭାତୀ ପରିଡାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ରାସ୍ତାରୋକରେ ସାମିଲ ହୋଇଥିଲେ। ନିମାପଡା ସବ୍ ଡିଭିଜନ ମାନ୍ୟତା ପାଇବା ପାଇଁ ଯାଉଥିବା ବେଳେ ଦିନକୁ ଦିନ ଚକବନ୍ଦୀ ଓ ଗ୍ରାମ୍ୟ ଉର୍ନ୍ନୟନ ବିଭାଗକୁ ଅନ୍ୟତ୍ର ସ୍ଥାନାନ୍ତରିତକୁ ଘୋର ବିରୋଧ କରିବା ସହିତ ଯଦି ସ୍ଥାନାନ୍ତରିତ ନିଷ୍ପତ୍ତି ଉପରେ ପୁନଃ ବିଚାର ନ କରାଯାଏ ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ରୂପ ନେବ ବୋଲି ପ୍ରଭାତୀ ପରିଡା କହିଛନ୍ତି।
ଦେଖନ୍ତୁ, ଆଜି ନିମାପଡ଼ାର ରାଜରାସ୍ତାରେ ଭାରତୀୟ ଜନତା ପାର୍ଟି ପ୍ରତିବାଦ କରୁଛି। ଗ୍ରାମ ଉନ୍ନୟନ ବିଭାଗର ଡିଭିଜନ ଅଫିସକୁ ରାତି ଅଧିଆ ସ୍ଥାନାନ୍ତରିତ କରିବା ପାଇଁ ଯୋଜନା କରୁଛି ରାଜ୍ୟ ସରକାର। ରାଜ୍ୟ ସରକାରରେ ଦୁଇ ଦୁଇଟି ମନ୍ତ୍ରୀ ନିମାପଡ଼ାର ବିଧାୟକ ଏବଂ କାକଟପୁରର ବିଧାୟକ ଅଛନ୍ତି। ଦୁଇ ମନ୍ତ୍ରୀ ଆମ ଅଞ୍ଚଳରେ ଥିଲାବେଳେ କିଭଳି ଆମ ପାଖେ ଆମ ଡିଭିଜନ ମାନ୍ୟତା ହରେଇକିରି ପୁଣି ପୁରୀକୁ ଯାଉଛି, ତାର ଆମେ ପ୍ରତିବାଦ କରୁଛୁ। ନିମାପଡ଼ାର ଲଗାତାର ଭାବେ ଏକ ସବ୍ ଡିଭିଜନ ହଉ ନିମାପଡ଼ା ବୋଲି ଆମେ ଡିମାଣ୍ଡ କରୁଥିଲା ବେଳେ, ଇଏ ଆମ ଜନସାଧାରଣଙ୍କ ଦାବି ଥିଲାବେଳେ, ଏଠି sub divisional jail, medical sub division ହେବା ପାଇଁ ସବୁ ପ୍ରସ୍ତୁତି ଥିଲାବେଳେ, ଏଠି ଇରିଗେସନର ଡିଭିଜନ ଅଫିସ ଥିଲାବେଳେ କ'ଣ ପାଇଁ ଗ୍ରାମ ଉନ୍ନୟନ ବିଭାଗର ଡିଭିଜନ ଅଫିସ ସ୍ଥାନାନ୍ତରିତ ହେବ, ତାର ପ୍ରତିବାଦ ଆଜି ଭାରତୀୟ ଜନତା ପାର୍ଟି କରୁଛି। ଆଗକୁ ଯଦି ଏ ସ୍ଥାନାନ୍ତରିତର ପୁନର୍ବିଚାର ନ ହେବ, ଆହୁରି ଆନ୍ଦୋଳନ ବ୍ୟାପକ କରାଯିବ।
ନିମାପଡ଼ାରୁ ମିଥୁନ ବେହେରାଙ୍କ ରିପୋର୍ଟ, ଆଜ ଟିଭି ଓଡିଆ।